ଭୁବନେଶ୍ୱରସ୍ଥିତ ଗୀତଗୋବିନ୍ଦଠାରେ ଆଜିର ସୃଜନୀର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ମହିଳା ଏବଂ ଶିଶୁଙ୍କ ବିକାଶ ପାଇଁ ଅହରହ କାର୍ଯ୍ୟରତ ଆସୁଥିବା ଅନୁଷ୍ଠାନର ଆଜିର ସୃଜନୀ ତାର ପଞ୍ଚମ ବର୍ଷ ପୂରଣ କରିଛି। ଏହି ଅବସରରେ ଆଜିର ସୃଜନୀ ପକ୍ଷରୁ ମହିଳା ଓ ଶିଶୁ ସମ୍ମାନ ଉତ୍ସବର ଆୟୋଜନ କରାଯାଇଥିଲା। ଏହାସହ ଆଜିର ସୃଜନୀ ପକ୍ଷରୁ ଅତିଥିମାନଙ୍କ କମଳରେ ସ୍ମୃତିରେ ସୃଜନୀ ପୁସ୍ତକ ଉନ୍ମୋଚିତ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ବିଶିଷ୍ଟ ଅତିଥି ଭାବରେ ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ସମ୍ମାନିତ ଅତିଥି ସଂଘମିତ୍ରା ପତି, ମୁଖ୍ୟ ବକ୍ତା ଭାବରେ ଶକୁନ୍ତଳା ବଳିୟାର ସିଂ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷାଦାନ କ୍ଷେତ୍ରରେ ସଫଳତା ହାସଲ କରିଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହାସହ ସୃଜନୀ ପକ୍ଷରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ ସଫଳତା ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ପିଲାଙ୍କୁ ଶିକ୍ଷା ସହ ଶୃଙ୍ଖଳା ଏବଂ ଜୀବନର ଲକ୍ଷ୍ୟ ଓ ମାଆମାନଙ୍କୁ ସ୍ୱାସ୍ଥ୍ୟଗତ ସଚେତନତା ଏବଂ ନିର୍ମଳ ସମ୍ବନ୍ଧରେ ଅନେକ କାର୍ଯ୍ୟକ୍ରମ ଆୟୋଜନ କରି ସମାଜରେ ନାରୀ ଏବଂ ଶିଶୁମାନଙ୍କ ସ୍ଥିତିକୁ ମଜବୁତ କରିଆସିଛି ଏବଂ ଆଗକୁ ମଧ୍ୟ କରିବ ବୋଲି ଆଜିର ସୃଜନୀର ପ୍ରତିଷ୍ଠାତ୍ରୀ ସୁଜାତା ନନ୍ଦ ତାଙ୍କ ଅଭିଭାଷଣରେ କହିଥିଲେ। ଆଜିର ସୃଜନୀ ଅନୁଷ୍ଠାନରେ ପ୍ରତ୍ୟେକ ସଦସ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଏଥିରେ ଜଡ଼ିତ ହୋଇଛନ୍ତି। ସମାଜରେ ଭୟରେ କିମ୍ବା ଲଜ୍ଜାରେ ପଛାଇ ଯାଉଛନ୍ତି, ତାଙ୍କୁ ହାତ ଧରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆଜିର ସୃଜନୀ ନିରନ୍ତର ପ୍ରୟାସ କରିଆସିଛି।
ସୃଜନୀର ବାର୍ଷିକ ଉତ୍ସବ ଥିଲା ଆଉ ଆଜି ସମସ୍ତଙ୍କୁ ପୁରସ୍କାର ଦିଆଗଲା। ସୃଜନୀ 5 ବର୍ଷ ହେଲାନି ପିଲାମାନଙ୍କ ପାଇଁ ଆଉ ମହିଳାମାନଙ୍କ ପାଇଁ ବିଭିନ୍ନ ବସ୍ତିରେ ବହୁତ ଭଲ କାମ କରୁଛି। ଆଉ ଆମକୁ ଏମିତି ସମାଜ କଲ୍ୟାଣ ସଂସ୍ଥା ଗୁଡ଼ା ଯେମିତି ଆଗକୁ ଆସନ୍ତୁ, ଏ ଦିଗରେ ଆମକୁ ଚେଷ୍ଟିତ ହେବାର ଅଛି, ତାଙ୍କୁ ସବୁ ପ୍ରକାର ସାହାଯ୍ୟ କରିବାର ଅଛି। ତ ଆଜି ଯେ ଆମର ଯେଉଁ ମେରୁଦଣ୍ଡ ଯାହାଙ୍କୁ କହିବି ମୁଁ ଅତ୍ୟୁକ୍ତି ହେବନି, ମ୍ୟାଡ଼ାମ୍ ସୁଜାତା ନନ୍ଦ ଆଉ ତାଙ୍କର ପୁରା ଟିମ୍କୁ ସୃଜନୀ ଦ୍ୱାରା ଏତେ ସୁନ୍ଦର କାମ କରିବା ପାଇଁ ମୁଁ ବହୁତ ବହୁତ ବଧାଇ ଦେଇଛି ଆଉ ଆମ ସମସ୍ତଙ୍କର ଶୁଭେଚ୍ଛା।
ଆଜିର କାର୍ଯ୍ୟକ୍ରମ ଖୁବ୍ ଭଲ ହେଲା। ମହିଳାମାନେ ଖୁବ୍ ଭଲ କାମ କରୁଛନ୍ତି। ଯେଉଁମାନେ ଭଲ କାମ କରୁଛନ୍ତି, ସେମାନଙ୍କୁ ସମ୍ମାନ ସହ ସେମାନଙ୍କୁ ପ୍ରାଇଜ୍ ଦିଆଯାଉଛି। ସେଇଟା ବହୁତ ଭଲ ହେଲା। ସେଇଟା ହେବା ଦରକାର, ଆଉ ମଧ୍ୟ ଅଧିକ ଅଧିକ ବଢ଼ିବା ଦରକାର।
ଆମର ମୂଳ ମନ୍ତ୍ର ହେଉଛି ଯେ ପଛରେ ରହିଯାଉଥିବା ନାରୀ ଏବଂ ଶିଶୁମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା। ସେଥିପାଇଁକି ଆମେ ଆଜି ମୁଖ୍ୟ ମୁଖ୍ୟ ଅତିଥି ଆମର ଯିଏ ଅପରାଜିତା ଷଡ଼ଙ୍ଗୀ ଅଛନ୍ତି, ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ଶକୁନ୍ତଳା ବଳିୟାର ସିଂ ଏବଂ ମଧୁସ୍ମିତା ପତି, ସଂଘମିତ୍ରା ପତି ସରି, ତ ତାଙ୍କୁ ସମସ୍ତଙ୍କୁ ଡାକିକିରି ସମ୍ମାନିତ କରିଥିଲୁ। ନବରତ୍ନ ଆୱାର୍ଡ଼ର ବି ଆଜି ରହିଥିଲା। ଆଜୀବନ ସାଧନା ସୃଜନୀ ମଧ୍ୟ ଦିଆହେଇଥିଲା 85 ବର୍ଷର ଜଣେ ମହିଳାଙ୍କୁ। ଆମର ଟ୍ରଷ୍ଟର କାମ ହେଉଛି ଯେ ଆମେ ଲୁଚି ରହିଥିବା ପ୍ରତିଭାକୁ ଆଗକୁ ଆଣିବୁ ଏବଂ ସମାଜକୁ ସଶକ୍ତ କରିବା ଦିଗରେ ଯେକୌଣସି ପଦକ୍ଷେପ ଆମେ ନେବୁ। ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ପରିବେଶ କ୍ଷେତ୍ରରେ ହେଉ କି ସ୍କିଲ୍ ଡେଭଲପମେଣ୍ଟ ହେଉ, ପିଲାମାନଙ୍କର ଏଜୁକେସନ୍ ହେଉ, ଯେକୌଣସି କ୍ଷେତ୍ରରେ ଆମେ ପଦକ୍ଷେପ ନେବୁ। ତେଣୁ ଆମର ପ୍ରତ୍ୟେକ ମାସରେ କିଛି ନା କିଛି ଆମେ କରିଚାଲିଛୁ ଆଉ ନୂଆ ନୂଆ ପ୍ରୋଜେକ୍ଟ ନେଇ ଆଗେଇ ଚାଲିଛୁ, ଧୀରେ ଧୀରେ ଆଗକୁ ବଢ଼ୁଛୁ। ଆମେ ଆଜି ମା ତୁଳସୀ ମୁଣ୍ଡାଙ୍କ ଠାରୁ ବି ଶୁଣିଲୁ, ବହୁତ କିଛି ଶିଖିଲୁ ଏବଂ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ବହୁତ କିଛି କହିଲେ, ଯେଉଁଟାକି ବି ଆମେ ଶିଖିଲୁ। 5 ବର୍ଷ ୟା ଭିତରେ ଗତି କରିଗଲାଣି, ବିଲକୁଲ ଆମେ ଜାଣି ବି ପାରିନୁ। ଆଉ ଆଗକୁ ଆହୁରି କେତେ ବର୍ଷ ଯିବାର ଅଛି ତା ମଧ୍ୟ ମୁଁ କହିପାରୁନି। ଆଉ ଧୀରେ ଧୀରେ ଯଦି ମାଆମାନେ ଆମ ସହିତ ଯୋଡ଼ି ହେଇ ରହିବେ ଆଉ ଛୋଟ ଛୋଟ ପିଲାମାନେ ଆଗକୁ ବଢ଼ିକି ଆମ ସହିତ ଯୋଡ଼ି ହେଇ ରହିବେ, ତାହେଲେ ବହୁତ ଆଗକୁ ଯିବାର ଆମର ଆଶା ଅଛି ଏବଂ ବହୁତ କାର୍ଯ୍ୟ ରହିଯାଇଛି କରିବା ପାଇଁକି। ଖାଲି ସ୍ୱାଧୀନ ଦେଶରେ ବଞ୍ଚିବା ପାଇଁ ଆମେ ସ୍ୱାଧୀନତା ସଂଗ୍ରାମୀ ଭାବରେ ଯାହା ଆନ୍ଦୋଳିତ କରିକିରି, ଆନ୍ଦୋଳନ କରିକିରି ବଢ଼ିଗଲୁ, ସେଟା ନୁହଁ। ଏବେ ବି ଆମର ଦେଶରେ ମହିଳାମାନେ ବହୁତ ପଛରେ ରହିଯାଉଛନ୍ତି। ସେମାନଙ୍କୁ ଆଗକୁ ଆଣିବା, ସେମାନଙ୍କୁ ଓଢ଼ଣା ଖସେଇ ଷ୍ଟେଜ୍ ଉପରେ ଠିଆ କରାଇବା ଏବଂ ତାଙ୍କୁ ସମ୍ମାନିତ କରାଇବା ଆମ ପାଇଁକି ଏଇଟା ଆଜି ବହୁତ ହିଁ ମାନେ ଖୁସିର ଦିନ ଥିଲା ଏବଂ ମୁଁ ସେ ସମସ୍ତଙ୍କ ପାଖରେ ଚିର ଋଣୀ ହେଇ ରହିବି। ମୋ ପାଖକୁ ଆଜି ଆସିଲେ ଏତେ ମହିଳା, ତ ମୁଁ ଭାବିନଥିଲି ଯେ ଆଜି ଆସିବେ ଆଉ ଏତେ ସୁନ୍ଦର ଭାବରେ ଆଜି ପ୍ରୋଗ୍ରାମଟି ହେବ।
मैं श्रीरूपा घोष, I am a Kathak dancer। मेरा भुवनेश्वर में एक इंस्टीट्यूट है। मुझे आज सृजनी की तरफ से नवरत्न सम्मान मिला, मुझे बहुत अच्छा लगा। मैं स्पेशली डॉक्टर सुजाता नंदा, जिन्होंने मुझे इनवाइट किया है, उनको thanks देना चाहती हूँ। ये प्लेटफॉर्म जो है वो बहुत अच्छा है, सृजनी जैसे काम कर रहा है। मेरा शुभकामनाएं हैं उनके साथ, वो बहुत आगे बढ़े और अगर कभी ऐसा कुछ भी मौका आए कि मैं उनके साथ डायरेक्टली काम कर पाऊँ तो मुझे बहुत अच्छा लगेगा। Thank you.